ଚଳିତ ଯାତ୍ରା ଋତୁରେ ଓଡ଼ିଶାର ଯାତ୍ରାପ୍ରେମୀଙ୍କୁ ନୂଆ କାହାଣୀ, ନୂଆ ଆବେଗ ଆଉ ସମ୍ପୂର୍ଣ୍ଣ ଆଧୁନିକ ଶୈଳୀରେ ବାନ୍ଧି ରଖିବା ପାଇଁ ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ କରିଛି ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା କେଶରୀ।
ଏ ତୋ ବାପା ତୋ ପାଖରୁ ସବୁଦିନ ପାଇଁ ଚାଲିଗଲେ। ଏ ତୋ ବାପାକୁ ତୁ ଶେଷ ଦର୍ଶନ କରିନେଲେ।
କେବଳ ମନୋରଞ୍ଜନ ନୁହେଁ, ବରଂ ସାମାଜିକ କାହାଣୀ ସହ ରୋମାଞ୍ଚକର ପରିବେଷଣ ଜରିଆରେ ଦର୍ଶକଙ୍କ ନିକଟତର ହେବାକୁ ଲକ୍ଷ୍ୟ ରଖିଛି ଏହି ନୂଆ ଅପେରା ପାର୍ଟି। ପାର୍ଟିର କଳାକାର ଓ କର୍ମକର୍ତ୍ତାଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଚଳିତ ବର୍ଷ ପାଇଁ ପାର୍ଟିର ଦୁଇ ଦୁଇଟି ନୂଆ ନାଟକ ପ୍ରସ୍ତୁତ ହୋଇଛି। ନିହାର ରଞ୍ଜନ ମହାନ୍ତିଙ୍କ କାହାଣୀ ମୁଖାଗ୍ନି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ନାୟକ, ଯାହାକୁ ସମସ୍ତେ ବଳିଆ ସାର୍ ଭାବେ ଜାଣିଛନ୍ତି। ସେଭଳି ଅନୁଷ୍ଠାନର ଆଉ ଏକ ନାଟକ ନୂଆ ପ୍ରେମିକା, ଯାହାର କାହାଣୀକାର ହେଉଛନ୍ତି ବିଜୟ ରାଉଳ ଓ ନିର୍ଦ୍ଦେଶନା ଦେଇଛନ୍ତି ମନୋଜ ପ୍ରଧାନ। ପାର୍ଟିର ଏହି ଦୁଇଟି ନାଟକକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି କଳାକାର। ଉଚ୍ଚକୋଟୀର ସଂଳାପ, ଚିତ୍ତାକର୍ଷକ ସଙ୍ଗୀତ ଆଉ ଅତ୍ୟାଧୁନିକ ମଞ୍ଚ କୌଶଳ ସହିତ ଯାତ୍ରା କେଶରୀ ଚଳିତ ବର୍ଷ ଅନ୍ୟ ପୁରୁଣା ଦଳଗୁଡ଼ିକୁ କଡ଼ା ଟକ୍କର ଦେବାକୁ ପୂରା ପ୍ରସ୍ତୁତ। ଦର୍ଶକଙ୍କୁ ମନୋରଞ୍ଜନର ନୂଆ ଅନୁଭୂତି ଦେବାକୁ ଦିନରାତି ଏକ କରିଦେଇଛନ୍ତି ପାର୍ଟିର କଳାକାର। ଜୀବନର କଠିନ ସତ୍ୟତା, ନିଶ୍ଚଳ ପ୍ରେମ, ପ୍ରତାରଣା, ସମ୍ପର୍କର ଗଭୀର ଆବେଗ ଏବଂ ପାରିବାରିକ ନାଟକୀୟତାକୁ ନେଇ ଅତି ସୁନ୍ଦର ଭାବେ ପ୍ରସ୍ତୁତ ହୋଇଛି ପାର୍ଟିର ଦୁଇଟି ନୂଆ ନାଟକ। ଏହି ଯାତ୍ରା ପାର୍ଟି କେଶରୀର ନୂଆ ପ୍ରେମିକା ଓ ମୁଖାଗ୍ନି ନାଟକ ଦର୍ଶକଙ୍କୁ କେତେ ପସନ୍ଦ ଆସୁଛି, ତା ଉପରେ ରହିବ ଯାତ୍ରା ପ୍ରେମୀଙ୍କ ନଜର।